ଆଜି ବର୍ଷା ପାଗ, ସେଥିପାଇଁ ଆମର ଇପି ପ୍ରସ୍ତୁତ ହେଉଛି। ଆମର ମିଲି ଭାଉଜ ଇପି ପ୍ରସ୍ତୁତ କରୁଛନ୍ତି। ବର୍ତ୍ତମାନ କଢ଼େଇରେ ତେଲ ପଡ଼ିଗଲାଣି ଆଉ ସବୁ ସାମଗ୍ରୀ ମଧ୍ୟ କଟା ହେଇକି ରଖାହେଇଛି। ଆଳୁ, ବିଲାତି, ପିଆଜ, ପେପ୍ସିକମ୍ ଆଉ ଧନିଆ ପତ୍ର। ଏଠି ଆମର ଇପି ଥୁଆ ହେଇଛି। ଗରମ ପାଣି ପ୍ରସ୍ତୁତ ହେଇଯାଇଛି। ଦିଅ ପକ, ଏଥର ପକେଇ କର।
ଏବେ ଗରମ ପାଣିରେ ପଡ଼ିବ ଇପି, ଭେଦାଯିବ ଏକୁ। ଫ୍ରି ଆସିଛି ବି ଏଟା ଇପି ସାଙ୍ଗରେ। ଆପଣମାନେ ବି ମ୍ୟାଗି ବଦଳରେ ଇପି ଖାଆନ୍ତୁ, ଫ୍ରି ପାଆନ୍ତୁ।
ତା ଭିତରେ ଡଟ୍ ରଖିବା ଆଉ।
ଆଣୁନୁ ନା ଦଉନୁ ନା ସବୁ ଆଣୁଛୁ। କାଲି ପୁଅ ହାଟକୁ ଯାଇଥିଲା, ଏତେ ପରିବା।
କୋଉ ପୁଅ କହୁନ?
ଆମ ସାନ ପୁଅ ନାଲୁ, କୁନି ପୁଅ। ଏଗୁଡ଼ା ସବୁ ଆଣିଛି ପରିବା, ବିଲାତି, କୁନ୍ଦୁରି ଆଉ କ୍ୟାପ୍ସିକମ୍, କାଙ୍କଡ଼, ଭେଣ୍ଡି, କଞ୍ଚା ଲଙ୍କା, ଜହ୍ନି ଆଉ ପୋଟଳ
ଆଉ ଅମୃତଭଣ୍ଡା।
ଲେମ୍ବୁ, ରସୁଣ, ଅଦା ଆଉ ଆଳୁ। ଆଳୁ ସେଠି ଥୁଆ ହେଇଛି ମେଞ୍ଚେ।
କଦଳୀ, ମଞ୍ଜା।
ମାମୁଁ ଏଠି ଶାଗ ଛଡଉଛନ୍ତି।
କରି ରୂପା ଛାଡ଼ିଦିଅ।
ୟୁଟ୍ୟୁବରେ ଦେଖିବେ ସେ।
ଆଉ ଏ ଆଳୁ।
ଯେ ପରିବା ନେବା ପାଇଁ ଚାହୁଁଛନ୍ତି, ମୋ ବୋଉ କତିକି ଆସନ୍ତୁ। ସେ ହାଫ୍ ହାଫ୍ ଦେଇଦେବ, ଅଧିକ ନେଇ ଆସିଛି ନା ପରିବା।
ଏଇ ସମୟରେ ଏବେ ତେଲ ଗରମ ହେଇଯାଇଛି। ଫାଷ୍ଟ ପିଆଜ ପକେଇଦବା।
ଇପି ଆମର ଫୁଲି ଆସିଲାଣି, ଭଲ ବି ଦେଖାଯାଉଛି। ପାଗ ଆଜି ପୁରା ମେଘୁଆ ମେଘୁଆ ପାଗ। ଆଜି ପୁରା ମେଘ ହେଇକି ରାସ୍ତାଘାଟ କୋତରା ହେଇଯାଇଛି। ଦେଖ ଆମ ଘରେ କେମିତି ସବୁ କେମିତି କରିକି ପକେଇଛନ୍ତି ସବୁ।
ହାଟ ହେଇଯାଇଛି ଆମ ଘର ଆଜି। ଆଜି ହଉଛି ଗୁରୁବାର ହାଟ। ବୁଧବାର ହାଟ ହୁଏ ମାର୍କେଟରେ, ଆମ ଘରେ କିନ୍ତୁ ଗୁରୁବାର ହାଟ ହୁଏ।
କାହାର କ'ଣ ଦରକାର, ଶୀଘ୍ର ଶୀଘ୍ର ଆସନ୍ତୁ ଆଉ ନେଇଯାଆନ୍ତୁ। ପୋଲା ଆନ୍ତିଆ।
ପଇସା ଦବାକୁ ପଡିବନି, ଗୋଟେ ମାଗିନେ ଦୁଇଟା ଦିଆଯିବ, ଗୋଟେ ଫ୍ରି ଅଛି।
Buy one get one. ପୁରା ଇପିଟା ପ୍ରସ୍ତୁତ କଲା ପରେ ଦେଖିବୁ।
ପିଢ଼ାଟା ନଉନୁ, ବସିକି ରାନ୍ଧିବୁ।
ନା, ଥାଉ।
କରେଣ୍ଟ ପଳେଇଛି ଲୋ।
ନା, ଅଛି ବା।
ଇଆଡୁ ସିଆଡୁ ବହେ ଲେଖା କରିକି ଛାଡ଼, ଦେଖିବ ହେଇଯିବ।
ଏବେ ୟୁଟ୍ୟୁବରେ କେତେ ଆଗରୁ 1000 ସବସ୍କ୍ରାଇବର ମାଗୁଥିଲା, ଏବେ 500, 500ରେ କମ୍ପ୍ଲିଟ୍। 8000 ୱାଚ୍ ଟାଇମ୍, 8000ରୁ ଏବେ ହେଇଛି 3000। ସମସ୍ତେ ୟୁଟ୍ୟୁବ କରନ୍ତୁ। ଆଉ କ'ଣ କହିବି, ଏନ୍ଜୟ କରନ୍ତୁ। ଆମେ ଯେମିତି କରୁଛୁ ଗୋଟେ ଖୁସି, ଆଉ କ'ଣ। ଆମକୁ ବି ଟିକେ ସପୋର୍ଟ କରନ୍ତୁ। ଯେଉଁମାନେ ଭାଇରାଲ ହେଇଛନ୍ତି, ସେଇମାନଙ୍କୁ ଯଦି ଦେଖିବେ ତାଙ୍କ ଭିଡ଼ିଓ, ତାଙ୍କୁ ସପୋର୍ଟ କରିବେ। ଆଉ ଆମେ ମାନେ କଷ୍ଟ ଏତେ କରିକି ଆମର ଲାଭ କ'ଣ ହବ? ଏବେ ଆଳୁ ପଇଲା, କ୍ୟାପ୍ସିକମ୍ ପଇଲା, ଏକୁ ଏବେ ଭଜାଯିବ। ଧନିଆ ପତ୍ର ବି ପଡ଼ିଯାଇଛି। ଆଉ ଉପରେ ଟିକେ ଲୁଣ ପଡ଼ିବ। ଲୁଣ ଏବେ ପଡ଼ିଯାଇଛି, ଆଉ ଉପରେ ହଳଦୀ ଗୁଣ୍ଡ ପଡ଼ିବ।
ସେ କଣ କହୁଛି ଶବ୍ଦ କଣ ପକେଇକି ରାନ୍ଧ, ସେ ଆଣୁଛି ରାନ୍ଧିବି ଆଉ।
ତାର ଖାଲି ଟେଷ୍ଟି ଟେଷ୍ଟି ଖାଦ୍ୟ ଦରକାର।
ଆମ କୁନି ପୁଅ କହିମି ନା, ଆମ କୁନି ପୁଅକୁ ଖାଲି ଟେଷ୍ଟି ଟେଷ୍ଟି ଖାଇବା ଦରକାର, ସେଥିପାଇଁ ସବୁ ପରିବା ଆଣି ଯୋଗାଉଛନ୍ତି। କିନ୍ତୁ ଆମେ କୋଉଠି ଆଣି ଏତେ କରିତେ ଟିକେ ମନ ଦଉନୁ, ଗୋଟେ ଗୋଟେ କରିକି ଥୋଇ ଦଉଛୁ।
ସେ ଯାହା ଦେଇ ଦେଇଛନ୍ତି।
କରିକି ଦେଇପାରୁନୁ।
ତାପରେ ଟିକେ ଢାଙ୍କି ଦେବେ ଆଳୁ ସିଝିବା ପାଇଁ। ଏବେ ଦେଖିବା ଆଳୁ ସିଝିଲାଣି କି ନାହିଁ। ଏବେ ଢାଙ୍କୁଣୀ ଖୋଲିକି ଦେଖିବି।
ବାহ, ବହୁତ ସୁନ୍ଦର ହେଇଛି। ଅତି ତେଲ ପଡ଼ିଯାଇଛି।
ନା, ତାପରେ ମ୍ୟାଗିଟା ପଡ଼ିବ, ସେଥିପାଇଁ ତେଲ ଟିକେ ଅଧିକ ପଡ଼ିଯାଇଛି।
ଗ୍ୟାଷ୍ଟ୍ରିକ୍ ହଉଛି ବର୍ତ୍ତମାନ ଟିକେ, ଆପଣମାନେ ତେଲ ଫେଲ ଟିକେ କମ୍ ଖାଆନ୍ତୁ।
ଟମାଟୋ ପକେଇବି।
ହଁ, ଟମାଟୋ ପକାନ୍ତୁ।
ଟମାଟୋ ସିଝିବା ପାଇଁ ବି ଟିକେ ଥାଳି ଢାଙ୍କି ଦେବେ।
ହୃଦୟର
ଟମାଟୋ ବି ଟିକେ ହେଇ ଆସିଲାଣି, ହେଇଗଲାଣି, ଆଉ ଟିକେ ହବ।
କହୁ କହିଦେଲି ଭଲ ପାଇବାର ଅଢ଼େଇ ଅକ୍ଷର ଲେଖୁ ଲେଖୁ ଲେଖିଦେଲି।
ଏଟା କେତେ ସମୟ ଭେଦା ହେଉଛି?
ମାନେ ରାତିରେ ପକେଇନି, ସକାଳୁ ଯଦି ଏଇଖିନା ପକେଇବୁ ରାତିକି ହବ।
ହେଇଗଲା।
ହଁ, ହେଇଗଲାଣି, ଆଉ ଟିକେ ହବ।
ଇପି ପକେଇ ଦିଅ।
ତାପରେ ଇପି ପଡ଼ିଯିବ। ଏବେ ତ ଇପି ଭଲ ଭାବରେ ସିଝି ଯାଇଛି।
ହେଇଯାଇଛି।
ଆଉ ଉପରେ ଗୋଟେ ପକେଟ, ଆଉ ଗୋଟେ ପକେଇବା।
ଚିରି ଏ ହେ ଢାଳିବ।
ନା, ଚିରି ନବା। ସେ ଚିରି ଦେଇଥିଲେ?
ଏଇଟା ଚିରି ଦେଇଛି।
ତାପରେ ଇପି ମସଲା ପକେଇଦେମି। ଆପଣମାନେ ଯେତେ ରାଗ ଖାଉଛନ୍ତି, ସେଇ ଅନୁସାରେ ଟିକେ ଲଙ୍କା ଗୁଣ୍ଡ ପକେଇଦେବେ।
ଆମର ପ୍ରବଳ ଗ୍ୟାସ୍, ଆମେ ଖାଇମୁ।
ସେଥିପାଇଁ ଜଷ୍ଟ ଟିକେ ପକେଇଦେବେ।
ହଁ।
ତାପରେ ଏକୁ ମିକ୍ସ କରିଦେମି।
ଆଉ ଖାଉଛନ୍ତି।
ମେଘୁଆ ପାଗକୁ ଇପି।
ତା ଗରମା ଗରମ ଇପି ଖାଅ, ମଜା ନିଅ।
ଦିଟା ରଖିଦେ, 1000 ଟଙ୍କା କିଲୋ।
ଏବେ ପୁରା ପ୍ରସ୍ତୁତ ହେଇଯାଇଛି।
ଟିକେ କାଲି ଭଲ ହେଇଥିଲା।
ତାପରେ
ୱାହ।
ଖୋଲିକି ମାମୁଁ ଦେମି ଖାଇବା ପାଇଁ, କେମିତି ହେଇଛି କହିବେ ମାମୁଁ ଆଉ।
ସାଇଜ କରିଦିଅ। ଏଠି ଭିଡ଼ିଓ କରି କିଛି ଲାଭ ନାହିଁ, ମାଟିରେ କ'ଣ ଭିଡ଼ିଓ ଫୋକ୍ସିଂଟା ଆସୁନି।
ଏମିତି ଘର ଆମର ତ ଆଉ ନାହିଁ, ଆମେ ଆଉ କ'ଣ କରିବୁ? ଯୋଉଠି ଅଛି ସେଇଠି ଭିଡ଼ିଓ କରିକି ଆପଣମାନଙ୍କୁ
ସାଇଜ କରି ଦିଅ ଆଉ।
ରୂପା ଦେଖୁଛି।
ହୁଁ, ଚାମଚ ଦିଅ।
କଣ୍ଟା ଚାମଚା ନାହିଁ।
ଥିଲା କୁଆଡ଼େ ହଜେଇ ଦେଇଛ।
କୁଆଡ଼େ ହଜିଗଲାଣି। ଆଉ କଣ୍ଟା ଚାମଚାର ଖାଇବାର ଟେଷ୍ଟ ଟିକେ ଅଲଗା, ଏତେ।
ଏତେ କଣ ଦେଲଣି?
କେତେ ଦେଇଛି?
ଖାଉନ, ଏଟା କ'ଣ କି?
ଖୋଲିଦିଅ ଅଧେ।
ନା ନା, ଖାଅ, ଏଟା ଟିକେ ନା, ବୋଉ ଖାଇଦବ, ବୋଉ।
କେତେ ଦେଇଛି, ଖାଅ।
ଖୋଲିଦିଅ ଅଧେ।
ତମେ ଖାଉନ, ବୋଉ ଖାଇଦବ, ଯାହା ବଳିବ ବୋଉ ଖାଇଦବ।
ହଁ, ତମେ ଖାଅ। କେତେ ଦିଆ ହେଇଛି? ଅଳ୍ପ ଟିକେ ନାକୁ ଦିଆ ହେଇଛି।
ପାଣି ଟିକେ ଦେ। ଇସ୍, ବଢିଆ ଟେଷ୍ଟ ହେଇଛି। ଆଉ ଥରେ କରିକି ଦବ ଦେଖିଆ।
ବର୍ଷା ପାଗକୁ ଇଏ ପୁରା ସକାଳର ଜଳଖିଆ।
ଆସନ୍ତୁ, ମ୍ୟାଗି ଖାଇ ଯାଆନ୍ତୁ, କୁହ।
ଆସନ୍ତୁ, କିଏ ଖାଇବା କଥା, ମୁଁ ବନେଇକି ଦେମି ଆଜି। କିନ୍ତୁ ବର୍ଷା ପାଗର ବେଶୀ ଟିକେ ଭଲ ଲାଗିବ, ଭଲ ଲାଗିଥିଲେ ବି ଭଲ ଲାଗିବ। ଏବେ ମୁଁ ପୂଜା ସାରିକି ଆସିଗଲି। ଏବେ ମୁଁ ମ୍ୟାଗି ଖାଇକି କହିମି କେମିତି ଲାଗୁଛି। ସମସ୍ତେ ତ କହିଲେ ଭଲ ଲାଗୁଛି, କି ମୋ ମନ ବୁଝେଇବା ପାଇଁ କିଏ କହିଦେଇଥିବ। ଦେଖିବା, ମୁଁ ନିଜେ ଖାଇ କହିବି। ଭଲ ଲାଗୁ। ଟିକେ ଲୁଣିଆ ହେଇଯାଇଛି, ଟିକେ ଅଧିକ ଲୁଣ ପଡ଼ିଯାଇଥିଲା ଆଉ ପେପ୍ସିକମ୍ ପଡ଼ିଛି, ପୁରା ଲଙ୍କା ଲଙ୍କା ବାସ୍ନା ଆସୁଛି, ବହୁତ ଭଲ ଲାଗୁଛି।
ମିଲନ ଡାକିଦିଅ ଖାଇବା ଆସି ୟୁଟ୍ୟୁବର।
ହୁଁ, ଯଦି କିଏ ଖାଇବ ଦେଖୁଛନ୍ତି, ତାହେଲେ ବେଙ୍ଗଲୋର ବି ପଳେଇ ଆସନ୍ତୁ, ଖାଇବ। ମୁଁ କରିକି ଦମୁ। ଆମର ଆହୁରି ମ୍ୟାଗି ଅଛି। ବର୍ଷା ପାଗର ଭଲ ଲାଗୁଛି ବେଶୀ।
ଗୋଟେ ଗୀତଟା ଗାଇ ଦଉନୁ ମିଲନା ପାଇଁ।
ନା, ମୁଁ କି ଗୀତ ଗାଇବି?
ହୃଦୟର କିଛି ଏଣୁ ତେଣୁ କଥା କହୁ କହୁ କହିଦେଲି, ହୃଦୟ କାନ୍ଥରେ ଅଢ଼େଇ ଅକ୍ଷର ଲେଖୁ ଲେଖୁ ଲେଖିଦେଲି, ହଁ ହଁ, ଲେଖୁ ଲେଖୁ ଲେଖିଦେଲି, ଲେଖୁ ଲେଖୁ ଲେଖିଦେଲି।